ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଭିଡ଼ିଓରେ ଜାନ୍ମା ଶୁନ୍ ସିଏମ୍ କିଷାନ ଯୋଜନା ବିଷୟରେ। ଆଜି ଯେନ୍ଟାକି ଆମେ ଆଲୋଚନା କର୍ମା ସିଏମ୍ କିଷାନ ଯୋଜନାକେ ନେଇକରି। ତ ସିଏମ୍ କିଷାନ ଯୋଜନାରେ ଯେନ୍ଟାକି ଆଜି ହିଁ ଅପଡ଼େଟ୍ ଆଇଛେ, ତ ଆପଣମାନେ ନିହାତି ଭାବେ ଯେନ୍ ଅପଡ଼େଟ୍ଟା ଆଇଛେ 100% ଆପଣମାନେ ଜାନବାକେ ପଡ଼ବା। ଯଦି ଜାନୁଛନ୍ ଆପଣମାନେ ସିଏମ୍ କିଷାନ ଯୋଜନା କେନ୍ ଦିନରୁ ଆପଣମାନେ ପାଇବେ ଆଉ ସିଏମ୍ କିଷାନ ଯୋଜନା କେନ୍ମାନକେ ମିଲବା, ଟୋଟାଲ୍ ଯେନ୍ଟାକି ଆପଣମାନେ ବୁଝିଯିବେ, ଜାନିଯିବେ। ତ ଦେଖୁନ୍, ତାର ଆଗରୁ ଆପଣମାନେ ଜାନିଛନ୍ ଯେନ୍ଟାକି ଆଗରୁ ଥିଲା ଗୋଟେ ଯୋଜନା, ଯେନ୍ ଯୋଜନାଟା ହେଉଛି କି କାଲିଆ ଯୋଜନା। ତ ଯେନ୍ କାଲିଆ ଯୋଜନାକେ ସରକାର ଯେତେବେଳେ ଚେଞ୍ଜ ହେଇସାରିଛନ୍ ବେଲେ ଯେନ୍ଟାକି ଯୋଜନାର ନାଁଟା ବି ଚେଞ୍ଜ କରିସାରିଛନ୍ ନୂଆ ସରକାର, ଯେନ୍ଟା ନାଁଟା ଦେଇଛନ୍ ସିଏମ୍ କିଷାନ ଯୋଜନା ବୋଲି। ତ ଆସୁନ୍, ସେ ସିଏମ୍ କିଷାନ ଯୋଜନାରେ ଆପଣମାନେ ଅନେକ ଲୋକରୁ ଯେନ୍ଟାକି ଅନେକ କଥା ଶୁଣବାକେ ପାଉଥିବେ କି ସିଏମ୍ କିଷାନ ଯୋଜନା ନୂଆଖାଇରୁ ମିଲବା, ଆଉ କିଏ କହୁଛେ ସିଏମ୍ କିଷାନ ଯୋଜନା ନୂଆଖାଇରେ ନାଇଁ ମିଲେ। ତ ଇ ଭଳିଆ ଯେନ୍ଟାକି ସମସ୍ତଙ୍କର ପାଖେ ଗୋଟେ ଦ୍ୱନ୍ଦ୍ୱ ଅଛେ, ନୂଆଖାଇରେ ଯେନ୍ କାଲିଆ ଯୋଜନା ଟଙ୍କା ମିଲୁଥିଲା, ତ ସମସ୍ତଙ୍କର ଯେନ୍ଟାକି ଗୋଟେ ଆଶା ରହିଯାଇଛେ କି କାଲିଆ ଯୋଜନାର ଯେନ୍ ସିଏମ୍ କିଷାନ ଯୋଜନା ହେଇଛେ, ତ ସିଏମ୍ କିଷାନ ଯୋଜନା ବି ନୂଆଖାଇରେ ଆସିପାରେ। ତ ଏଇଭଳିଆ ଯେନ୍ଟାକି ସମକରୁ ଶୁଣବାକେ ମିଲୁଛେ, ଆଉ ଯେନ୍ଟାକି ଶୁଣବାକେ ବି ମିଲୁଛେ କି ସିଏମ୍ କିଷାନ ଯୋଜନା ନୂଆଖାଇରେ ନାଇଁ ମିଲେ ବୋଲି, ଆଉ କେତେ ଜଣଙ୍କର ଯେନ୍ଟାକି ଶୁଣବାକେ ମିଲୁଛେ ନୂଆଖାଇରେ ସିଏମ୍ କିଷାନ ଯୋଜନା ମିଲବା ବୋଲି। ତ ଆସୁନ୍, ଯେନ୍ ଅପଡ଼େଟ୍ଟା ଆସିଛେ ଆଜି, ମୁଇଁ ଆପଣଙ୍କୁ ଯେନ୍ଟାକି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯେନ୍ ଅପଡ଼େଟ୍ଟା ଆଇଛେ, ଆପଣମାନଙ୍କୁ ପୁରା ପେପରଟା ଦେଖେଇ ଦଉଛେ, ପେପର ପୁରା ପ୍ରୁଫ୍ ସହିତ। ଆଉ ଆପଣମାନେ ଦେଖୁନ୍, ଆଉ ଯେନ୍ଟାକି ଆପଣମାନେ ଜାନବେ। ଯଦି ଦେଖୁଛନ୍ ବେଲେ ଦେଖୁନ୍, ଯେନ୍ଟାକି ଆପଣ ପ୍ରୁଫ୍ ସାଙ୍ଗେ ଦେଖିବେ, ଆଉ ପେପରରେ କାଣା କାଣା ଲେଖା ହେଇଛେ ଆପଣମାନଙ୍କୁ ମୁଇଁ ଯେନ୍ଟାକି ଜଣେଇ ଦଉଛେ, ଆପଣମାନେ ନିହାତି ଭାବେ ଜାଣିଦଉନ୍। ତାପରେ ଆପଣମାନେ ଅଟୋମେଟିକ୍ ବୁଝିଯିବେ ଯେ ସିଏମ୍ କିଷାନ ଯୋଜନା କେନ୍ ଦିନରୁ ମିଲବା, କେନ୍ ଦିନରୁ ନାଇଁ ମିଲେ, ନୂଆଖାଇରୁ ମିଲବା କି ନୂଆଖାଇରେ ନାଇଁ ମିଲେ, ଟୋଟାଲ୍ ଯେନ୍ଟାକି ଆପଣମାନେ ବୁଝିଯିବେ। ତ ଆସୁନ୍, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ଯେନ୍ଟାକି ଦେଖୁନ୍, ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 4000 ଟଙ୍କା, ରାଜ୍ୟ ସରକାରଙ୍କ ଘୋଷଣା। ରାଜ୍ୟ ସରକାରଙ୍କ ଘୋଷଣା, ନୂଆଖାଇରେ ଚାଷୀଙ୍କୁ ମିଳିବ ପ୍ରଥମ ସିଏମ୍ କିଷାନ ଟଙ୍କା। ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତି, ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା। ବିଜେଡି କହିଲା କେବଳ ଯୋଜନାର ନାଁ ବଦଳିଛି, କଂଗ୍ରେସ ବି ସମାଲୋଚନା। ସରକାରଙ୍କ ଘୋଷଣା, ଚାଷୀଙ୍କୁ ନୂଆଖାଇରେ ମିଳିବ ପ୍ରଥମ ସିଏମ୍ କିଷାନ ଟଙ୍କା। ସେପ୍ଟେମ୍ବର 8ରେ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ସେହିପରି ଅକ୍ଷୟ ତୃତୀୟାରେ ମିଳିବ ଦ୍ୱିତୀୟ କିସ୍ତି। ହେଲେ ବିଜେଡି କହିଛି କେବଳ ଯୋଜନାର ନାଁ ବଦଳିଛି ଏବଂ ସହାୟତା ରାଶି ସେମିତି ଅଛି। କଂଗ୍ରେସ କହିଛି ଚାଷୀଙ୍କ ପାଇଁ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନାହିଁ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଘୋଷଣା କରିଛନ୍ତି ଯେ ନୂଆଖାଇରେ ମିଳିବ ପ୍ରଥମ ସିଏମ୍ କିଷାନ ଟଙ୍କା। ଆସନ୍ତା 8 ତାରିଖରେ ଆକାଉଣ୍ଟକୁ ଯିବ ଟଙ୍କା। ଡିବିଟି ମାଧ୍ୟମରେ ଟଙ୍କା ପାଇବେ ହିତାଧିକାରୀ। ପ୍ରଥମ କିସ୍ତିରେ 2000 ଟଙ୍କା ମିଳିବ ଏବଂ ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତିରେ ସିଏମ୍ କିଷାନ ଯୋଜନାର ଆଉ 2000 ଟଙ୍କା ଦିଆଯିବ। ମାନେ ବର୍ଷକୁ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଦେବେ ସରକାର। ଆଉ ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 12,500 ଟଙ୍କା। ହିତାଧିକାରୀ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିବେ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ଦେବେ ସରକାର। ସେପଟେ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ପୂର୍ବରୁ କାଲିଆ ଯୋଜନାରେ ଏଭଳି ସହାୟତା ଦେଉଥିଲେ ନବୀନ ସରକାର। ହେଲେ ଏବେ କେବଳ ନାଁ ବଦଳିଛି ଏବଂ ସହାୟତା ରାଶି ସେମିତି ଅଛି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ଚାଷୀଙ୍କୁ ଠକିଛନ୍ତି ବିଜେପି ସରକାର। ଚାଷୀଙ୍କ ପାଇଁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନାହିଁ। ଆଗରୁ ପିଏମ୍ କିଷାନ ଯୋଜନାରେ ବାର୍ଷିକ ମିଳୁଥିଲା 6000 ଟଙ୍କା ଏବଂ କାଲିଆ ଯୋଜନାରେ ମିଳୁଥିଲା 4000 ଟଙ୍କା। ହେଲେ ଏବେ ପିଏମ୍ କିଷାନ ଯୋଜନାରେ ସେହି 6000 ମିଳିବ ଏବଂ ସିଏମ୍ କିଷାନ ଯୋଜନାରେ ମିଳିବ 4000 ଟଙ୍କା।